ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ମୁକେଶ।
ନମସ୍କାର, ମୁଁ ସୁନୀଲ। ଆଜି ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଦେଖିବାକୁ ମିଳିବ ଏକ ରୋମାଞ୍ଚକର ମୁକାବିଲା, ଯେଉଁଥିରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗସ୍। ପୁନେର ଏମସିଏ ଷ୍ଟାଡିୟମରେ ଅପରାହ୍ନ 4ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ।
ଯଦି ଦୁଇ ଦଳ ଉପରେ ଆମେ ନଜର ପକାଇବା, ତେବେ ଚଳିତ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରୁଥିବା ଚେନ୍ନାଇ ସୁପର କିଙ୍ଗସ୍ ଆଜି ମ୍ୟାଚ୍ରେ ବିରାଟ ବାହିନୀକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିବାକୁ ଲକ୍ଷ୍ୟ ରଖିଛି। ନିଜ 9ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ରେ ବିଜୟ ହେବା ସହ ପଏଣ୍ଟ ତାଲିକାର ଏବେ ଦ୍ୱିତୀୟ ସ୍ଥାନରେ ରହିଛି ଧୋନି ବାହିନୀ। ଦଳରେ ପ୍ରାୟ ଅଧିକାଂଶ ବ୍ୟାଟ୍ସମ୍ୟାନ୍ ଫର୍ମକୁ ଫେରିଛନ୍ତି, ଯାହା ବାଙ୍ଗାଲୋର ପାଇଁ ସତର୍କ ଘଣ୍ଟି। ଖାସ୍ କରି ଅଧିନାୟକ ମହେନ୍ଦ୍ର ସିଂ ଧୋନି ଯେଉଁଭଳି ଶେଷ ଆଡ଼କୁ ବ୍ୟାଟିଂ କରୁଛନ୍ତି, ତାହା ବାଙ୍ଗାଲୋର ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିପାରେ। ସେହିଭଳି ମଧ୍ୟକ୍ରମରେ ଅମ୍ବାତି ରାଇଡୁ ଓ ସୁରେଶ ରାଇନା ବଡ଼ ଇନିଂସ ଖେଳିଲେ ଦଳ ବାଙ୍ଗାଲୋର ବିପକ୍ଷରେ ବଡ଼ ସ୍କୋର ଛିଡ଼ା କରିପାରିବ। ଏହାଛଡ଼ା ଆଜି ମ୍ୟାଚ୍ଟି ହୋମ୍ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ ଚେନ୍ନାଇର ପଲ୍ଲା ଭାରି ରହିବ। ବାଙ୍ଗାଲୋର ରନ୍ରେ ଅଙ୍କୁଶ ଲଗାଇବା ପାଇଁ ଚେନ୍ନାଇ ଦଳରେ ହରଭଜନ ସିଂ ବ୍ରାଭୋଙ୍କ ଭଳି ଷ୍ଟାର ବୋଲର ରହିଛନ୍ତି। ଖାସ୍ କରି ଧୋନି ନିଜ ରଣନୀତି ମାଧ୍ୟମରେ ବାଙ୍ଗାଲୋରକୁ ମାତ୍ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଯଦି ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ Shane Watson, Faf du Plessis, Ambati Rayudu, Suresh Raina, Dwayne Bravo, Ravindra Jadeja, Harbhajan Singh, Shardul Thakur, Imran Tahir ଏବଂ କେ.ଏମ୍. ଆସିଫ ସ୍ଥାନ ପାଇପାରନ୍ତି।
ତେବେ ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଉପରେ ଆମେ ନଜର ପକାଇବା, ତେବେ ଚେନ୍ନାଇ ବିପକ୍ଷରେ ଆଜିର ମ୍ୟାଚ୍ ଜିତି ପ୍ଲେ ଅଫ୍ ଦୌଡ଼ରେ ତିଷ୍ଠି ରହିବାକୁ ଆଶା ରଖିଛି ଦଳ। ଏହାଛଡ଼ା ଧୋନି ବାହିନୀକୁ ହୋମ୍ ଗ୍ରାଉଣ୍ଡରେ ହରାଇ ପୂର୍ବ ମ୍ୟାଚ୍ର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏଣିକି ପ୍ରତ୍ୟେକ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ କର ବା ମର ମୁକାବିଲା ଭାବେ ଉଭା ହୋଇଛି। ଏହାଛଡ଼ା ପୂର୍ବ ମ୍ୟାଚ୍ରେ ଶକ୍ତିଶାଳୀ ମୁମ୍ବାଇକୁ ମାତ୍ ଦେଇଥିବାରୁ ଦଳର ମନୋବଳ ବୃଦ୍ଧି ପାଇଛି। ତେବେ ଗତ ଦୁଇଟି ମ୍ୟାଚ୍ରେ ବିଶ୍ରାମ ନେଇଥିବା ଏବି ଡିଭିଲିୟର୍ସ ଆଜି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି, ଯାହା ଦଳର ବ୍ୟାଟିଂ ଲାଇନ୍ ଅପ୍କୁ ଆହୁରି ଶକ୍ତିଶାଳୀ କରିବ। ଏହାଛଡ଼ା ପୂର୍ବ ମ୍ୟାଚ୍ ଗୁଡ଼ିକରେ ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ପ୍ରଦର୍ଶନ କରୁଥିବା ବେଳେ ମଧ୍ୟକ୍ରମରେ ବିରାଟ ଦେଖାଉଛନ୍ତି ଜଲବା। ତେଣୁ ଚେନ୍ନାଇ ବିପକ୍ଷରେ ଦଳ ଏକ ବଡ଼ ସ୍କୋର କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ବୋଲିଂ ବିଫଳତା ପାଇଁ ଦଳ ଅଧିକାଂଶ ମ୍ୟାଚ୍ରେ ପରାସ୍ତ ହୋଇଛି। ପ୍ରଥମରୁ ଦଳ ଭଲ ବୋଲିଂ କରୁଥିଲେ ମଧ୍ୟ ଡେଥ୍ ଓଭରରେ ପ୍ରବଳ ରନ୍ ବ୍ୟୟ କରୁଛି, ଯାହା ଦଳକୁ ପରାଜୟ ମୁହଁକୁ ଠେଲି ଦେଉଛି। ତେଣୁ ଆଜିର ମ୍ୟାଚ୍ ଜିତିବାକୁ ହେଲେ ଉଭୟ ବୋଲିଂ ଓ ବ୍ୟାଟିଂରେ ବାଙ୍ଗାଲୋରକୁ ପ୍ରଭାବୀ ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ AB de Villiers, Quinton de Kock, Mandeep Singh, Manan Vohra, Yuzvendra Chahal, Washington Sundar, Colin Grandhomme, Tim Southee, Mohammed Siraj ଓ ନବଦୀପ ସାଇନ୍ ସ୍ଥାନ ପାଇପାରନ୍ତି। ତେବେ ଆଇପିଏଲ୍ ଇତିହାସରେ ଉଭୟ ଦଳ ମୋଟ 20ଟି ମୁକାବିଲାରେ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଚେନ୍ନାଇ 13ଟି ଓ ବାଙ୍ଗାଲୋର 7ଟିରେ ବାଜି ମାରିଛି। ତେଣୁ ଆଜି ଆଇପିଏଲ୍ରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ।
ସେଭଳି ଆଜି ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ହେବ ଏକ ମହାଲଢ଼େଇ, ଯେଉଁଥିରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ ଡେୟାରଡେଭିଲ୍ସ। ରାତି 8ଟାରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହାଇଦ୍ରାବାଦଠାରେ ଏହି ମହାଲଢ଼େଇ ଅନୁଷ୍ଠିତ ହେବ। ତେବେ ଯଦି ଦୁଇ ଦଳ ଉପରେ ଆମେ ନଜର ପକାଇବା, ତେବେ ସନରାଇଜର୍ସ ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଲଗାତାର 3ଟି ଲୋ ସ୍କୋରିଂ ମ୍ୟାଚ୍ରେ ବିଜୟୀ ହୋଇ ଅନ୍ୟ ଦଳ ପାଇଁ ଆତଙ୍କ ସୃଷ୍ଟି କରିଛି ହାଇଦ୍ରାବାଦ। ଖାସ୍ କରି ଦଳର ବୋଲିଂ ବାହିନୀ ପ୍ରତିପକ୍ଷ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଏହା ସହ ଆଜିର ମ୍ୟାଚ୍ ଜିତି ପ୍ଲେ ଅଫ୍ ପାଇଁ ଆଉ ଗୋଟିଏ ପାଦ ଆଗକୁ ଯିବାକୁ ଲକ୍ଷ୍ୟରେ ରହିଛି ସନରାଇଜର୍ସ ହାଇଦ୍ରାବାଦ। ଯେଉଁ ମ୍ୟାଚ୍ରେ ଦଳର ବ୍ୟାଟ୍ସମ୍ୟାନ୍ ବିଫଳ ହେଉଛନ୍ତି, ସେହି ମ୍ୟାଚ୍ରେ ବୋଲର ଦଳକୁ ବିଜୟ ଦେଉଛନ୍ତି। ଖାସ୍ କରି ଦୁଇ ଯାଦୁଗରୀ ସ୍ପିନର ରସିଦ ଖାନ ଏବଂ ସକିବ ଅଲ ହସନ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ଚକମା ଦେବା ସହ ରନ୍ ଗତିରେ ଅଙ୍କୁଶ ଲଗାଇବାରେ ସକ୍ଷମ ହେଉଛନ୍ତି। ଏହାଛଡ଼ା ଭାରତୀୟ ବୋଲର ସିଦ୍ଧାର୍ଥ କୌଲଙ୍କ ଶାଣିତ ବୋଲିଂ ଆଗରେ ମୁଣ୍ଡ ନୁଆଉଛନ୍ତି ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍। ସେଭଳି ଅଧିନାୟକ କେନ୍ ୱିଲିୟମସନ୍ ମଧ୍ୟ ଜବରଦସ୍ତ ଫର୍ମରେ ରହିଛନ୍ତି। ତେବେ ପ୍ରାରମ୍ଭିକ ଯୋଡ଼ି ଶିଖର ଧାୱନ ଓ ଆଲେକ୍ସ ହେଲ୍ସ ବଡ଼ ଇନିଂସ ଖେଳିଲେ ଦଳ ଦିଲ୍ଲୀ ଆଗରେ ଏକ ବଡ଼ ଟାର୍ଗେଟ ଛିଡ଼ା କରିପାରିବ। ଆଜି ମ୍ୟାଚ୍ଟି ହୋମ୍ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ ହାଇଦ୍ରାବାଦର ପଲ୍ଲା ଭାରି ରହିବ। ଯଦି ସନରାଇଜର୍ସ ହାଇଦ୍ରାବାଦର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ କେନ୍ ୱିଲିୟମସନଙ୍କ ଅଧିନାୟକତ୍ୱରେ ଶିଖର ଧାୱନ, Alex Hales, Manish Pandey, Yusuf Pathan, Shakib Al Hasan, Rashid Khan, Siddharth Kaul, Sandeep Sharma, Wriddhiman Saha ଏବଂ ଭୁବନେଶ୍ୱର କୁମାର ଆଜି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି।
ଅନ୍ୟପକ୍ଷରେ ଯଦି ଦିଲ୍ଲୀ ଡେୟାରଡେଭିଲ୍ସ ଉପରେ ନଜର ପକାଇବା, ତେବେ ଲଗାତାର ପରାଜୟ ପରେ ପୂର୍ବ ମ୍ୟାଚ୍ରେ ରାଜସ୍ଥାନ ବିପକ୍ଷରେ ବିଜୟୀ ହୋଇ ଜବରଦସ୍ତ କମ୍ବ୍ୟାକ୍ କରିଛି ଦିଲ୍ଲୀ ଡେୟାରଡେଭିଲ୍ସ। ଗୌତମ ଗମ୍ଭୀର ଅଧିନାୟକ ପଦ ଛାଡ଼ିବା ପରେ ଦିଲ୍ଲୀର ଭାଗ୍ୟ ଖୋଲିଛି। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଦମଦାର ପ୍ରଦର୍ଶନ କରୁଛି ଦିଲ୍ଲୀ ଡେୟାରଡେଭିଲ୍ସ। ତିନି ଯୁବ ଭାରତୀୟ ଖେଳାଳି ପୃଥ୍ୱୀ ଶ, ରିଷଭ ପନ୍ତ ଓ ଶ୍ରେୟସ ଆୟର ଏବେ ଅନ୍ୟ ଦଳ ପାଇଁ ଆତଙ୍କ ସୃଷ୍ଟି କରିଛନ୍ତି। ଖାସ୍ କରି ରିଷଭ ପନ୍ତ ପଡ଼ିଆକୁ ଆସିବା ମାତ୍ରେ ଛକା ଓ ଚୌକାର ବର୍ଷା କରି ମ୍ୟାଚ୍ରେ ରୋମାଞ୍ଚ ଭରି ଦେଉଛନ୍ତି। ସେଭଳି ପୃଥ୍ୱୀ ଶ, କୁଲିନ ମନରୋ ପାୱାର ପ୍ଲେ ଓଭରରେ ଦ୍ରୁତ ରନ୍ ସଂଗ୍ରହ କରି ପ୍ରତିପକ୍ଷ ଦଳକୁ ଅଡୁଆରେ ପକାଉଛନ୍ତି। ତେବେ ମଧ୍ୟକ୍ରମରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ବିଜୟ ଶଙ୍କର ବଡ଼ ସଟ୍ ଖେଳିଲେ ଦଳ ବଡ଼ ସ୍କୋର ଛିଡ଼ା କରିପାରିବ।
ଅନ୍ୟପକ୍ଷରେ ପୂର୍ବ ମ୍ୟାଚ୍ରେ ପ୍ରଭାବୀ ପ୍ରଦର୍ଶନ କରିଥିବା ଟ୍ରେଣ୍ଟ ବୋଲ୍ଟ ଓ ଅମିତ ମିଶ୍ରାଙ୍କ କାନ୍ଧରେ ବୋଲିଂର ଭାର ରହିବ। ତେବେ ଆଇପିଏଲ୍ର ପ୍ଲେ ଅଫ୍ ଖେଳିବାକୁ ହେଲେ ଦିଲ୍ଲୀକୁ ବାକି ଥିବା ସବୁ ମ୍ୟାଚ୍ରେ ବିଜୟୀ ହେବାକୁ ପଡ଼ିବ। ଦିଲ୍ଲୀ ପାଖରେ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ଥିବାବେଳେ ହାଇଦ୍ରାବାଦର ବୋଲିଂ ବିଭାଗ ବେଶ୍ ଶକ୍ତିଶାଳୀ। ତେଣୁ ଆଜି ହାଇଦ୍ରାବାଦର ବୋଲିଂ ଓ ଦିଲ୍ଲୀର ବ୍ୟାଟିଂ ମଧ୍ୟରେ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ତେବେ ଯଦି ଦିଲ୍ଲୀ ଡେୟାର ଡେଭିଲ୍ସର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ରିଷଭ ପନ୍ତ, ପୃଥ୍ୱୀ ଶ, Colin Munro, Glenn Maxwell, Vijay Shankar, Amit Mishra, Trent Boult, Liam Plunkett, Mohammed Shami ଓ ରାହୁଲ ଟେଓଟିଆ ସ୍ଥାନ ପାଇପାରନ୍ତି। ଅନ୍ୟପଟରେ ଗତକାଲି ଆଇପିଏଲ୍ରେ ଦେଖିବାକୁ ମିଳିଥିଲା ଏକ ରୋମାଞ୍ଚକର ମୁକାବିଲା, ଯେଉଁଥିରେ ପଞ୍ଜାବକୁ 6 ୱିକେଟ୍ ହରାଇ ପୁଣି ଥରେ ଜଲବା ଦେଖାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହି ଦମଦାର ବିଜୟ ସହ ମୁମ୍ବାଇ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଆସିଥିବା ବେଳେ ପଞ୍ଜାବ ଚତୁର୍ଥ ସ୍ଥାନରେ ରହିଛି।
ତେବେ ଏହି ରୋମାଞ୍ଚକର ବିଜୟ ସହ ପ୍ଲେ ଅଫ୍ ଖେଳିବାକୁ ଆଶା ଉଜ୍ଜୀବିତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମ୍ୟାଚ୍ରେ ଟସ୍ ଜିତି ମୁମ୍ବାଇ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା।
ପଞ୍ଜାବ ପ୍ରଥମେ ବ୍ୟାଟିଂ କରି କ୍ରିସ୍ ଗେଲ୍ଙ୍କ ଦମଦାର ଅର୍ଦ୍ଧଶତକୀୟ ପାଳି ବଳରେ ନିର୍ଦ୍ଧାରିତ ଓଭରରେ 6ଟି ୱିକେଟ୍ ହରାଇ 174 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ କର ବା ମର ସ୍ଥିତିରେ ଥିବା ମୁମ୍ବାଇ 175 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ବେଳେ ପ୍ରଥମରୁ ଦଳକୁ ଲାଗିଥିଲା ଜବରଦସ୍ତ ଝଟକା।
ଏଭିନ୍ ଲୁଇସ୍ ମାତ୍ର 10 ରନ୍ କରି ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶନ ଦଳର ବ୍ୟାଟିଂ ଭାର ସମ୍ଭାଳିଥିଲେ। ପରେ ଅଧିନାୟକ ରୋହିତ ଶର୍ମା ଏବଂ କୁନାଲ ପାଣ୍ଡିଆ ଦଳକୁ ବିଜୟ ଆଡ଼କୁ ରାସ୍ତା ଦେଖାଇଥିଲେ।
ଗୋଟିଏ ଓଭର ପୂର୍ବରୁ ମୁମ୍ବାଇ 4ଟି ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିନେଇଥିଲା। 42ଟି ବଲ୍ରୁ 6ଟି ଚୌକା ଓ 3ଟି ଛକା ବଳରେ 57 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଥିଲା।
ତେବେ ଯଦି ଗତକାଲି ମ୍ୟାଚ୍ର ଦଳୀୟ ସ୍କୋର ଉପରେ ନଜର ପକାଇବା, ତେବେ କିଙ୍ଗସ୍ ଏକାଦଶ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6ଟି ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ତେବେ 175 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଜବରଦସ୍ତ ବ୍ୟାଟିଂ କରି ଗୋଟିଏ ଓଭର ବାକି ଥାଇ 4 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିନେଇଥିଲା। ଆଜି ଆଇପିଏଲ୍ରେ ରହିଛି ଦୁଇ ଦୁଇଟି ମହାଲଢ଼େଇ। କିଏ ହାତେଇବ ଆଜିର ମ୍ୟାଚ୍? ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।